ଫୋର୍ବସ ପତ୍ରିକାରେ ସ୍ଥାନ ପାଇଲେ ବାଲେଶ୍ୱର ଯୁବକ। ମୋବାଇଲ ମାଧ୍ୟମରେ ଫଟୋ ଉଠାଇ ବହୁ ପ୍ରସିଦ୍ଧ ଫୋର୍ବସ ପୁସ୍ତିକାରେ ସ୍ଥାନ ପାଇଛନ୍ତି ଶ୍ରୀତମ। ପୁସ୍ତିକାରେ ଶ୍ରେଷ୍ଠ 12 ଜଣଙ୍କ ମଧ୍ୟରେ ଶ୍ରୀତମ ସ୍ଥାନ ପାଇଛନ୍ତି। ଇଂଲଣ୍ଡରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀତମ ପ୍ରକୃତି ଏବଂ କୀଟ ପତଙ୍ଗ ଫଟୋ ଉଠାଇ ଏହି ସ୍ଥାନ ପାଇଛନ୍ତି। ଏନେଇ ଶ୍ରୀତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ମୋବାଇଲରେ ଫଟୋ ଉଠାଉଛନ୍ତି ଆଉ ସେ ଫଟୋ ବିଶ୍ୱସ୍ତରରେ ପ୍ରଶଂସିତ ହେଉଛି। ସେଇଭଳିଆ ଜଣେ ଯୁବକ ହେଉଛନ୍ତି ବାଲେଶ୍ୱର ଶ୍ରୀତମ, ଯିଏ ତାଙ୍କର ଫଟୋ ଉଠାକୁ ନେଇକି ତାଙ୍କୁ କେବଳ ଜିଲ୍ଲା ସ୍ତର ନୁହଁ, ରାଜ୍ୟ ସ୍ତରରେ ନୁହଁ ବା ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ପ୍ରଶଂସାର ପତ୍ର ସେ ପାଉଛନ୍ତି, ପ୍ରଶଂସା ତାଙ୍କ ପଛରେ ଛୁଟୁଛି। ତେବେ ଏଇଥର ଯୋଉ ଫୋର୍ବସ ମ୍ୟାଗାଜିନ୍ ରହିଛି, ଯୋଉଥିରେ 12 ଜଣଙ୍କର ଯୋଉ ରହିଥିଲା ଫଟୋ ବା ଫିଚର ସ୍ଥାନିତ ହୋଇଥିଲା, ସେଥିରେ ତାଙ୍କର ଫଟୋ ମଧ୍ୟ ସ୍ଥାନିତ ହୋଇଛି, ଯାହା କହିପାରିବା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମ ସହିତ ଶ୍ରୀତମ ମଧ୍ୟ ଅଛନ୍ତି। ଆପଣ ଗୋଟେ ଏତେ ବଡ଼ ସ୍ଥାନରେ ସ୍ଥାନିତ ହେଲେ, କ'ଣ ପ୍ରକୃତରେ ଥିଲା, କ'ଣ ଫଟୋ ପଠେଇଥିଲେ ଆଉ କ'ଣ ଆପଣଙ୍କୁ ସେଥିରେ ମିଳିଛି award?
First of all, thank you for the media to coverage this news. Actually, sir, ମୁଁ ଆମର Comedy Wildlife Photography Awards Nikon ତରଫରୁ ୟୁକେରେ ସବୁ ବର୍ଷ ମାନେ ଅନୁଷ୍ଠିତ ହୁଏ। ତ ଏଇ ବର୍ଷ ବି ମୁଁ ଦେଇଥିଲି, ଯୋଉଥିରେ କି ସବମିଶନ ସେରିକା ଦେଇଥିଲି। ତ ରିସେଣ୍ଟଲି ମୁଁ ପରଦିନ ହିଁ ନୋଟିଫିକେସନ ପାଇଲି ଯେ ସେଇ ୱାନ୍ ଅଫ୍ the image ମୋର ସେଟା ହେଉଛି ଫୋର୍ବସ ଡିଜିଟାଲ ମିଡିଆରେ ଫିଚର ହେଇଛି ସେଟା, ଯୋଉଟାକି ଫୋର୍ବସରେ ନାଁଟା ଆସିବାଟା ମୋ ପାଇଁ ବହୁତ ବଡ଼, ଆଜ୍ ଏ କ୍ରିଏଟର ସେଟା ମୋ ପାଇଁ ବହୁତ ବଡ଼ ଜିନିଷ, and I am thankful to God for giving this opportunity to.
କ'ଣ ସେ ଫଟୋ ଥିଲା?
ଆକ୍ଚୁଆଲି ସେ ଫଟୋଟା ହେଉଛି ଗୋଟେ କିଡନୀ ଗାର୍ଡେନ ସ୍ପାଇଡର। ସେଟା ହେଉଛି ନର୍ମାଲ ସ୍ପାଇଡର ଭଳିଆ ନୁହେଁ। ସେଟା ହେଉଛି ୱାନ୍ ଅଫ୍ the ମାନେ ତାର ୟୁନିକ୍ ପର୍ସପେକ୍ଟିଭ କ'ଣ କି ସେ ହେଉଛି ଗୋଟେ ହ୍ୟୁମାନ ଆକୃତିର, ହ୍ୟୁମାନ ଫେସ୍ ଲାଇକ୍ ସେ ଆକୃତିର ସେ ଜିନିଷଟା ସେ ତା ବଡି ଉପରେ ରହିଛି, ଯୋଉଟା କି ବହୁତ ମାନେ ଆମ ପ୍ରିଙ୍ଗଲ୍ସ ଯୋଉ ସ୍ନାକ୍ସ ଅଛି, ପୁରା ଡିଟୋ ତାର କପି ପେଷ୍ଟ ଭଳିଆ ଲାଗୁଛି। ସେଟା ଏମିତି ଜଣେ ଟିକେ ଦେଖିଲେ ଗୋଟେ ମଣିଷ ଆକୃତିର ଫେସ୍ର ଆକୃତିର ତାପରେ ଚିତ୍ରଟା ରହିଛି, ଯୋଉଟା କି ସେଟା ଷ୍ଟାଣ୍ଡ ଆଉଟ୍ କଲା ସେଇ ଜାଗାରେ ଆଣ୍ଡ ସେଟା ସିଲେକ୍ସନ ହେଇଥିଲା ମୋର।
ଆଚ୍ଛା, କେବଳ ଏଇ ଫୋର୍ବସ କଥା ରହିଛି ନା ପୂର୍ବରୁ ମଧ୍ୟ ବିଭିନ୍ନ ଆୱାର୍ଡ? କାରଣ ଆମେ ଦେଖୁଥିଲୁ ଆପଣଙ୍କ ଘରେ ତ ଭର୍ତ୍ତି ଅଛି ବର୍ତ୍ତମାନ ପ୍ରାଇସ୍।
ହଁ, ଡେଫିନେଟଲି। ମୋର mainly most of the publications UK, then ଆମର ବାହାର ନ୍ୟାସନାଲ ଜିଓଗ୍ରାଫି, ବିବିସି ୱାଇଲ୍ଡ ଲାଇଫ, ତ ସେଥିରେ ପବ୍ଲିକେସନ୍ସ ହେଇଛି ମୋର। ଆ ପୂର୍ବରୁ ବି ରିସେଣ୍ଟଲି ମୁଁ ମୋର ମାନନୀୟ ଗଭର୍ଣ୍ଣରଙ୍କ ତରଫରୁ ଆୱାର୍ଡ ବି ପାଇଥିଲି କନଜରଭେସନ ଡେରେ ଭୁବନେଶ୍ୱରରେ ମୋର ୱାଇଲ୍ଡ ଲାଇଫ କାମକୁ ନେଇକି। ତ ହଁ, ମାନେ ବହୁତ ହି ମାନେ ବିଭିନ୍ନ ଜାଗାରେ ମୁଁ ମୋର ପବ୍ଲିକେସନ ହେରିକା, ଆର୍ଟିକଲ୍ସ ହେରିକା ପବ୍ଲିକେସନ ହୁଏ, ଆଉ ସେଥିରୁ ମାନେ ବହୁତ ନାଁ ଅର୍ଜନ କରୁଛି।
ଆଚ୍ଛା, କେବଳ ଫଟୋ ଗୁଡ଼ିକ ଆପଣଙ୍କର କ'ଣ କନସେପ୍ଟ ଥାଏ? ମାନେ ଫଟୋ ଗୁଡ଼ିକ ଉଠାନ୍ତି କି କୀଟ ପତଙ୍ଗ ଫଟୋ ନା ଅଲଗା କିଛି ବି ଥାଏ?
ମେନଲି ମୋର ଦିଟା ଜିନିଷକୁ ମୁଁ, ଗୋଟେ ହେଉଛି କ୍ରିଏଟିଭିଟି, କମ୍ପୋଜିସନ, ଆଉ ଗୋଟେ ହେଉଛି ଯେ କେମିତି ବାୟୋଡାଇଭର୍ସିଟିକୁ କନଜରଭେସନକୁ ଲକ୍ଷ୍ୟ ରଖିକି କେମିତି ଆହ୍ୱାନ ଲୋକଙ୍କୁ ଦିଆଯିବ ଯେ ନେଚରକୁ କେମିତି କନଜର୍ଭ କରାଯିବ। ତ ମୋର ଯୋଉ କ୍ୟାଟେଗୋରୀଟା ଅଛି ୱାଇଲ୍ଡ ଲାଇଫ ମ୍ୟାକ୍ରୋ, ସେଇଟା ହେଉଛି ମାନେ କେମିତି ସେଇଟା ସେଇ ଜିନିଷ ନର୍ମାଲ ଜିନିଷ କେମିତି ବ୍ୟୁଟିଫାଏ କରିହବ, କୋଉ କମ୍ପୋଜିସନରେ ତାକୁ ଉଠେଇଲେ ଗୋଟେ ନର୍ମାଲ ପୋକଟା ବି ମାନେ ଗୋଟେ ଗ୍ଲୋରିଫାଏ ହେଇକି ଲୋକ ଅଡିଏନ୍ସକୁ ଦେଖିବେ, ସେଟା ଜାଣିବେ ତା ବିଷୟରେ ଇମ୍ପୋର୍ଟାନ୍ସ, ତାର ବିହେଭିୟର ବିଷୟରେ। କୋର୍ସ ପାଇଁ ମୁଁ 2019 ଯେତେବେଳେ ମୁଁ 2018 ଇନଫ୍ୟାକ୍ଟ ମୋର ମେଡିକାଲ କୋଚିଂ ପରେ ପରେ ମୁଁ ଯେବେ ଏଇ ଫିଲ୍ଡକୁ ଯେବେ ଦେଖିଲି ଯେ ହଁ, ଏମିତି ବି ଇନଷ୍ଟାଗ୍ରାମରେ ମୁଁ ନ୍ୟୁଲି ଇଣ୍ଟ୍ରୋଡକ୍ସ ହେଲି ସେଇ ଜିନିଷକୁ ନେଇକି, ପରେ ଯେତେବେଳେ ଦେଖିଲି ଯେ ହଁ, ଏଥିରେ ବି ବହୁତ କିଛି କ୍ରିଏଟିଭିଟି କରିବ, ତ ସେତେବେଳେ ମୁଁ ନର୍ମାଲ ଜଷ୍ଟ ମୋର ପୋର୍ଟ୍ରେଟ୍ ହିଁ ଉଠଉଥିଲି, ଉଠେଇକି ଏମିତି ଦିଏ କରେ, କିନ୍ତୁ କେବେ ନେଚର ଆଡ଼କୁ ମୋର ସେ ଜିନିଷ ନଥିଲା। ଧୀରେ ଧୀରେ ଯେତେବେଳେ ଟାଇମ୍ ସ୍ପେଣ୍ଡ ହେଲା, ମାନେ ଟାଇମ୍ ଗଲା, ତ 2019 ଏଣ୍ଡ, ସରି, ମୁଁ ମିଡ୍ ମାର୍ଚ୍ଚ ର ତ ମୁଁ ଷ୍ଟାର୍ଟିଂରେ ଏମିତି ମ୍ୟାକ୍ରୋ ଇମେଜେସ୍ ମୁଁ ଦେଖିଥିଲି, ମୁଁ ଲେନ୍ସ କିଣିଥିଲି ଅନଲାଇନରୁ, କିଣିକି କରେ। ତାପରେ ଧୀରେ ଧୀରେ ସେଇଟା ମୋର ଇଣ୍ଟରେଷ୍ଟ ଡେଭଲପ ହେଲା ଯେ ଏଇଥିରୁ ବି ଆମେ ବହୁତ କିଛି ନିଆରା ଜିନିଷ କରିବା, ଯୋଉଟାକି କ୍ୟାମେରା ଦ୍ୱାରା ହେଇପାରୁଛି, ଆମେ ଫୋନ୍ ଦ୍ୱାରା କରିପାରିବା। ତ ସେଇଥିରୁ ଧୀରେ ଧୀରେ ଡେଭଲପ ହେଲା। ତାପରେ ମୁଁ ଆମର ଜୁଲୋଜିକାଲ, ଆମର ଯୋଉ ନନ୍ଦନକାନନ ଜୁଲୋଜିକାଲ ବୋଟାନିକାଲ ପାର୍କ ଅଛି, ସେଠି ବି ଯାଏ, ଆଣ୍ଡ ଆଉଟସ୍କର୍ଟସ୍ ଅଫ୍ ଆମର ହୋମ୍ ଟାଉନ୍, ସେଠି ବି ମୁଁ ବୁଲିକି। ତ ସେଇ ସବୁ ଜିନିଷରେ ଧୀରେ ଧୀରେ ଯେତେବେଳେ ମୁଁ ଡେଭଲପ କଲି, ଲୋକ ଆପ୍ରିସିଏସନ କଲେ, ମୁଁ ଜାଣିପାରିଲି ଯେ ହଁ, I can show something creative from this field also. ତ ବର୍ତ୍ତମାନ 1,50,000, 2 ଲାକ୍ସର ବି ଫୋନ୍ସ ଆସୁଛି, ଯୋଉଥିରେ କି ସେଥିରେ ବି ସେଇ ଟାଇପ୍ର ଲେନ୍ସ ମାନେ ୟୁଜ୍ ହେଉଛି, ଯୋଉଥିରେ କି ଆମର DSLR ହୁଏତ ସେଇ ମେଗାପିକ୍ସେଲ ନ ହେଇଥାଇପାରେ, କିନ୍ତୁ ସେତିକି କ୍ୟାପାବିଲିଟି ରଖୁଛି ଯେ ଗୋଟେ ମାନେ DSLR ଲେବୁଲ ସଟ୍ ନେଇପାରିବାର। ଆଣ୍ଡ ମୁଁ ଯୋଉ କରିବି, ଯୋଉ କମ୍ପାନୀରେ ମୁଁ ୟୁଜ୍ କରେ, ସେଥିରେ ହ୍ୟାସେଲବ୍ଲାଡ କମ୍ପାନୀ ମାନେ ଲେନ୍ସ ଲାଗେ, ଯୋଉଟାକି ନାସା ୟୁଜ୍ କରେ ହେଉଛି ଆମର କ୍ୟାମେରା କ୍ୟାପଚର କରିବା ପାଇଁ, ଯୋଉଟାକି ମୋତେ ବେଟର କ୍ୱାଲିଟି ରେଜଲ୍ଟ ପ୍ରୋଭାଇଡ କରେ। ଏମିତି ନୁହେଁ କି ମୁଁ ଲିମିଟେଡ୍ ଅଛି ୟା ପାଇଁ, but for the time being ଏଥିରେ ବହୁତ ଭଲ ମାନେ ପିକ୍ଚର୍ସ ମୁଁ ସେଥିରେ କ୍ୟାପଚର କରିପାରୁଛି। ଆଣ୍ଡ ମୁଁ ଯୋଉ ହିସାବରେ ଯେମିତି କମ୍ପୋଜିସନ କରିବାକୁ ମୁଁ ମାଇଣ୍ଡରେ ରଖି କାମ କରେ, ସେଇଟା ମୁଁ କରିବାରେ।
ଆକ୍ଚୁଆଲି କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଆଗକୁ ସାର୍ ଲକ୍ଷ୍ୟ ରଖିଛି ମୁଁ ଆମର ସବୁଠାରୁ ମାନେ ଯୋଉଟା କୁହନ୍ତି Oscar in the wildlife photography, ମାନେ ଯୋଉଟା ଲଣ୍ଡନରେ ଅନୁଷ୍ଠିତ ହୁଏ, ତ ସେଇଟା ସେଇ ଜାଗାରେ ଯେମିତି ଯାଇକି ମୁଁ ଦିନେ ଦିନେ ପହଞ୍ଚିବି, ସେଇଟା ମୋର ଏମ୍ ରହିଛି। ଆଣ୍ଡ ଡେଫିନେଟଲି ଅଣ୍ଡର ବିଫୋର 30 ତ ମୁଁ ସେଇଟାକୁ ଏକମ୍ପ୍ଲିସ୍ କରିବାକୁ ମୋର ଡ୍ରିମ୍ ରହିଛି ମୋର ସେଇଟା।
ବିଲକୁଲ, ଆପଣ ଯେତେ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ସାଧନ ମଧ୍ୟ ହଉ, ଆମେ ମଧ୍ୟ ଏକଥା ଭଗବାନଙ୍କ ପାଖରେ କାମନା କରିବା। ଇଏ ହେଉଛନ୍ତି ଜଣେ ଯୁବ ପ୍ରତିଭା, ଯିଏକି ମୋବାଇଲ ଲେନ୍ସରେ ଯେଉଁ ଫଟୋ ଉଠାଉଛନ୍ତି ଆଜି ବିଶ୍ୱସ୍ତରରେ ପ୍ରଶଂସା ହେଉଛି। ଅର୍ଥାତ୍ ସେ ଏକଥା କ୍ଲିୟର କରିଛନ୍ତି ଯେ ଫଟୋ କୋଉଥିରେ ଉଠାଯିବ ତାହା ବାଧ୍ୟ ନୁହଁ, ଏଥିରେ ଫଟୋ ଉଠେଇବାର ଯେଉଁ କନସେପ୍ଟ ରହିବା ଦରକାର, ଯେଉଁ ନେଚର ରହିବା ଦରକାର, ତା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।